ଗୋପୀମାନେ ସମସ୍ତେ ଧ୍ୟାନ ଦେବେ। ବ୍ରଜପୁରର ସମସ୍ତ ବ୍ରଜବଧୂମାନେ, ଗୋପପୁରର ସମସ୍ତ ଗୋପୀମାନେ ରାନ୍ଧୁଥିବା ସମୟରେ, ଘର କାମ କରୁଥିବା ସମୟରେ, ଝାଡୁ କରୁଥିବା ସମୟରେ, ନିଜର ଶିଶୁପୁତ୍ରମାନଙ୍କୁ ଯତ୍ନ ନେଉଥିବା ସମୟରେ, ସ୍ୱାମୀ ସେବା କରୁଥିବା ସମୟରେ, ପ୍ରତ୍ୟେକ ମୁହୂର୍ତ୍ତରେ ସେମାନଙ୍କର ଦେହ ଶରୀର ସଂସାରିକ କର୍ମ କରୁଥିଲେ ମଧ୍ୟ ମନଟା ଥିଲା ମୁକୁନ୍ଦଙ୍କ ପାଖରେ। ଆହା, ଶରୀର ସଂସାର କର୍ମରେ ଲିପ୍ତ ଥିବା ବେଳେ ମନଟା ମନଚୋରଙ୍କର ପାଖରେ, ହଁ, ଶ୍ରୀକୃଷ୍ଣଙ୍କର ପାଖରେ ପ୍ରତ୍ୟେକ ମୁହୂର୍ତ୍ତ, ପ୍ରତ୍ୟେକ ସମୟ। ଆମେ ମଧ୍ୟ ଏଇଥିରୁ ଶିକ୍ଷା କରିବା ଉଚିତ ଯେ ଆମେ ସଂସାରରେ ରହିଥିଲେ ମଧ୍ୟ, ସେଥିପାଇଁ ବାବାଜୀ ମାନେ ସବୁବେଳେ ଜପମାଳା ଧରନ୍ତି। ଯେଉଁମାନେ ସବୁବେଳେ ଜପମାଳା ଧରନ୍ତି, ଆପଣଙ୍କ ସାଙ୍ଗେ କଥା ହଉଥିବେ ବି, କିନ୍ତୁ ଇଆଡ଼େ ଚାଲିଥିବ, ଅଭ୍ୟାସ କରସନ୍ ସେଟା। ଅନେକ ଲୋକ କ୍ରିଟିସାଇଜ ମଧ୍ୟ କରସନ୍ ସେ ଜିନିଷ ମାନଙ୍କୁ, ଓ ଚାଲି ଚାଲି ବୁଲି ବୁଲି ମାଲା ଜପଲେ ଯେ ଲୋକ କହେସନ୍, କିନ୍ତୁ ସେମାନେ ଭୁଲ ନାଇଁ କରବା। କାରଣ ସବୁ କିଛି କର୍ମ କରୁଥିଲେ ମଧ୍ୟ ଅଟୋମେଟିକ ମନଟା ସାଡ଼କେ କୃଷ୍ଣମୟ ସେମାନେ କରସନ୍। ତେଣୁ
ସବୁ କାମ କରୁଥିବ, ମନରୁ ସୂତ୍ର ନ ଛାଡ଼ିବ।
ହଁ, ସକଳ କର୍ମ କରୁଥିବ, ମନରୁ
ସୂତ୍ର ନ ଛାଡ଼ିବ।
ସୂତ୍ର ନ ଛାଡ଼ିବ। ଆମେ ସଂସାରରେ ରହି ମଧ୍ୟ ଭଗବାନଙ୍କୁ ପାଇପାରିବା। ମୁଇଁ ମୁନସୁଣ୍ଡି ଗାଁରେ ଗାଉଥିଲି, ଜଣେ ଆଜ୍ଞାଟେ ମତେ ଲେଖିକରି ଦେଇଥିଲେ, ଆଜ୍ଞା କାଣା କଲେ ଆମେ ଆଦର୍ଶ ଗୃହସ୍ଥ ମାରୁ, ଖାଲି ବାବା ହେଲେ ଯେ ଭଗବାନଙ୍କୁ ପାଇସନ୍? ଘର ଦ୍ୱାର, ପୁଅ ଝି, ସ୍ତ୍ରୀ ସ୍ୱାମୀ ତେଜ୍ୟା କରି କରି ଜଙ୍ଗଲକେ ଗଲେ ଯାଇ ଭଗବାନ ମିଲସନ୍ କି ଘରେ ରହିକରି ବି ଜଣେ ଭଗବାନଙ୍କୁ ପାଇପାରସନ୍? ଯେକୌଣସି ଅବସ୍ଥାରେ ମଧ୍ୟ ଆମେ ଭଗବାନଙ୍କୁ ପାଇପାରିବା। ପ୍ରତ୍ୟେକ ମୁହୂର୍ତ୍ତରେ ଭଗବାନ ଅତ୍ର ତତ୍ର ସର୍ବତ୍ର ବିରାଜମାନ, ସେଠି ସେଠି ସବୁଠି। ଆପଣମାନଙ୍କୁ କହିଦଉଛେ କେନ୍ତା ଆମେ ସଂସାର ଭିତରେ ରହିକରି ଭଗବାନଙ୍କୁ ପାଇପାରମା। ସହଜ କଥା ବି ଆର୍ ସହଜ କଥା ବି ନୁହେଁ। କେନ୍ତା? ଗୁଟେ ଥରେ ଦେଶର ରାଜାଟି ତାଙ୍କର ମନ୍ତ୍ରୀଙ୍କୁ କହିଲେ, ହେ ମନ୍ତ୍ରୀ, ଜଣେ ବ୍ୟକ୍ତିଟେ ସଂସାର ଜଞ୍ଜାଳ ଭିତରେ ରହିକରି ବି କାଣା ଈଶ୍ୱରକୁ ପ୍ରାପ୍ତି କରିପାରେ? ଭଗବାନ କାଣା ପାଇପାରବା? ମନ୍ତ୍ରୀ କହିଲେ, ଜି ହଜୁର, ଜଣେ ଲୋକ ଯଦି ଚାହିଁବ ଘରେ ରହିକରି ମଧ୍ୟ ଭଗବାନଙ୍କୁ ପ୍ରାପ୍ତ କରିପାରିବ। ରାଜା କହିଲେ, ହେ ମନ୍ତ୍ରୀ, ତମେ ତ ଦେଖୁଛ ଆମେ ସମସ୍ତେ ସବୁବେଳେ ପ୍ରଜାମାନଙ୍କର ରାଜକାର୍ଯ୍ୟରେ ଆମେ ସମସ୍ତେ ବ୍ୟସ୍ତ ରହୁଛୁ। ରାଜକାର୍ଯ୍ୟରୁ ଛୁଟି ପାଇଲେ ପରିବାର କଥା ମୁଇଁ ଚିନ୍ତା କରୁଛି। କେତେବେଳେ ସମୟ ପାଇଲି ଭଗବାନଙ୍କ ନାଁ ଜପ କରବାର ଲାଗି? ମୋର ପାଖରେ ଭଗବାନଙ୍କ ନାମ ଜପ କରବାର ଲାଗି ସମୟ ଯଦି ନାଇଁ ନ, ମୁଁ କେନ୍ତା ଭଗବାନଙ୍କୁ ପାଇଲି ଯେ ତୁମେ କହୁଛ ସଂସାର ଭିତରେ ରହିକରି ବି ଭଗବାନଙ୍କୁ ପାଇ ହେବା ବୋଲି? ମନ୍ତ୍ରୀ କହୁଛନ୍, ହେ ମହାରାଜ, ଇନର ଉତ୍ତରଟା ମୁଇଁ ଦେଇ ନାଇଁ ପାରେ। ଆମରି ରାଜ୍ୟର ପାଖରେ ଗୋଟେ ଜଙ୍ଗଲ ଅଛି, ଜଙ୍ଗଲ ପାଖରେ ଗୋଟେ ଆଶ୍ରମ ଅଛି, ଆଶ୍ରମରେ ଗୋଟେ ବାବା ରହୁଛନ୍। ସେ ବାବାଙ୍କର ପାଖକୁ ଗଲେ ଇ ପ୍ରଶ୍ନର ଉତ୍ତରଟା ପାଇଯିବ ଯେ ତାଙ୍କୁ କହିବେ, ମୋର ପାଖରେ ସମୟ ନାଇନ ଭଗବାନଙ୍କୁ କି ସତସଙ୍ଗରେ ବସବାର ଲାଗି କି ଭଗବାନଙ୍କର ନାମ ନେବାର ଲାଗି, ତ ଭଗବାନଙ୍କୁ ମୁଇଁ କେନ୍ତାରି ପାଇବି? ବୁଝିପାରିଲେ ମାନେ? ଜଣେ ଜଣେ ଲୋକ କହେସନ୍, ମୋର ପାଖରେ ସମୟ ନାଇନ, ସେମାନଙ୍କର ଲାଗି କଥା। ମୋର ନା ସମୟ ନାଇନ। ମନେକର ଯିଏ ଚାକିରି କରୁଛେ, ଯିଏ ବିଜନେସ କରୁଛେ, ମନେକର ଏବେ ମୁଇଁ ପୁରାଣ ପଢୁଛେ, ମୋର ପାଖରେ ସମୟ ଅଛି ଅଲଗା କାମ କରବାର ଲାଗି? ଯେନ୍ତା ସେନ୍ତା ଯେଉଁମାନେ ସବୁବେଳେ କର୍ମରେ ବ୍ୟସ୍ତ ରହନ୍ତି, ସେମାନଙ୍କ ପାଖରେ ସମୟ ନେଇଥାଏ। ଆଚ୍ଛା, ତ ଯେନ୍ ମାନେ ସମୟ ନାଇନ ବୋଲିକି ଟାଲି ଦେସନ୍ କଥାକେ, ଜଣେ ଚାହିଁଲେ ସବୁ କିଛି ସମ୍ଭବ।
ଆମେ ଯଦି ଚାହେମା ସବୁ କିଛି ସମ୍ଭବ। ନାଇଁ ବୋ ସମୟ ନାଇଁ ପାଉଛ। ଆଚ୍ଛା, ଖାଉଛ କି ସମୟ ନାଇଁ ପାଇବାର ଯେ? ଆଚ୍ଛା, ଆପଣ ଗାଧୁଛନ୍ କି ସମୟ ନାଇଁ ପାଇବାର ଯେ? ଇଟା ଯେନ୍ତା ଭାବୁଛନ୍, ଗାଧବାରଟା ଯେନ୍ତା ନିତାନ୍ତ ଦରକାର ଭାବୁଛନ୍, ଶୋଇବାରଟା ଯେନ୍ତା ନିହାତି ଦରକାର ବୋଲିକରି ଭାବୁଛନ୍, ଖାଇବାରଟା ଯେନ୍ତା ନିହାତି ଦରକାର ବୋଲୁଛନ୍, ନାଇଁ, 24 ଘଣ୍ଟା ଭିତରେ ପ୍ରଭୁଙ୍କୁ ଚିନ୍ତନ କରିବାଟା ବି ଯଦି ନିହାତି ଦରକାର ବୋଲିକରି ଭାବିବେ, ଅଟୋମେଟିକ ଇଚ୍ଛା ଥିଲେ ଉପାୟ ଆସେ, ଅଟୋମେଟିକ ଉପାୟ ଆସେ। ରାଜାଙ୍କୁ କହୁଛନ୍ ମନ୍ତ୍ରୀ, ହେ ମହାରାଜ, ଆଶ୍ରମରେ ଗୋଟେ ବାବାଜୀ ଅଛନ୍, ସେ ବାବାଜୀଙ୍କର ପାଖକୁ ଗଲେ ତୁମେ ଯେନ୍ କହୁଛ ସେଇ କଥା ସେଇ ବାବାଙ୍କୁ କହିବ, ହେ ମହାରାଜ, ମୁଇଁ ସଂସାର ଭିତରେ ରହିକରି ଇଆଡ଼େ ସଂସାରକେ ଦେଖୁଛେ, ଇଆଡ଼େ ପ୍ରଜାମାନଙ୍କୁ ଦେଖୁଛେ, ମୁଇଁ ସମୟ ନାଇଁ ପାଇବାର, କାଣା କଲେ ଭଗବାନଙ୍କୁ ପାଇମି? କିନ୍ତୁ ଗୋଟେ କଥା ମନେ ରଖିଥିବ, କାଣା? ତାଙ୍କ ଠାଣକେ ଗଲା ବେଲକେ ଅନେକ ଜୀବଜନ୍ତୁ ମାନଙ୍କର ହାବୁଡ଼ରେ ପଡବ। ନିରବତାର ସହିତ ଶ୍ରବଣ କରୁନ୍। ସେ ଆଶ୍ରମକେ ଗଲା ଭିତରେ ଯଦି ଚାଟି ପଟେ ବି ପିମ୍ପୁଡ଼ି ଗୋଟେ ବି ପୋକଟେ କି ଜୋକଟେ ବି ଯଦି ମାଡ଼ି ଦେଇଛ, ସେ ଋଷି ହଉଛନ୍ ତ୍ରିକାଳଦର୍ଶୀ, ତମକୁ ଅଭିଶାପ ପ୍ରଦାନ କରିବେ। ତମର ଦ୍ୱାରା ଯଦି କୌଣସି ଜୀବଜନ୍ତୁ ଯଦି ମାଡ଼ି ହେଇକିରି ମରିଗଲେ, ସେ ଋଷି ବହୁତ ରାଗିଟା, ଅଭିଶାପ ତମକୁ ଦେଇଦେବେ, ଏଇଟା ମନେ ରଖିଥିବ। କିନ୍ତୁ ଯାଅ, ତୁମ ପ୍ରଶ୍ନ ଉତ୍ତର ସେ ଦେବେ। ରାଜା କାଣା କଲେ? ମନ୍ତ୍ରୀ କହିଛନ୍ ଯେ ପୋକ କି ଜୋକ ଟିକେ ଚାଟି ପଟେ ବି ଯଦି ମାଡ଼ି ହେବା, ଋଷି ମତେ ଅଭିଶାପ ଦେବେ। ତ ରାଜା କାଣା କଲେ? ସତର୍କତା ସହିତ ଅବଲମ୍ବନ କରି ଋଷିଙ୍କର ପାଖକୁ ପହଞ୍ଚିଲେ। আর ସେ କଥା ପଚାରିଲେ ଯେ ମହାରାଜ, ମୋର ପାଖରେ ସମୟ ନାଇଁନ, ଜଣେ ବ୍ୟକ୍ତି ଘରେ ରହିକିରି ମଧ୍ୟ କାଣା ଭଗବାନଙ୍କୁ ପାଇପାରବା କି? ଧ୍ୟାନର ସହିତ ଶୁଣୁন, ବହୁତ ତତ୍ତ୍ୱ କଥାଟି। ବାବାଜୀ କହୁଛନ୍, ହେ ରାଜା, ବହୁତ ସୁନ୍ଦର ପ୍ରଶ୍ନ ମତେ କରିଛ, କିନ୍ତୁ ଗୋଟେ କଥା ମନେ ରଖ, ତୁମେ ମୋର ପାଖକେ ଯେନ୍ ଆସିଲ କେତେ ସତର୍କତାର ସହିତ ଆସିଛ କୁହ। ରାଜା କହୁଛନ୍, ହଁ ମହାରାଜ, ମନ୍ତ୍ରୀ କହୁଥିଲେ ମତେ ଗୋଟେ ପ୍ରାଣୀଟେ, ଗୋଟେ ଜୀବଟେ, ଗୋଟେ ଅତି କ୍ଷୁଦ୍ର ଜୀବଟେ ବି ଯଦି ମାଡ଼ି ହେଲା ବେଲେ ଋଷି ଅଭିଶାପ ଦେସନ୍ ବୋଲିକରି ମୁଇଁ ସତର୍କତା ସହିତ ଆସିଛେ, ମୋର ଦ୍ୱାରା କୌଣସି ଜୀବ ହତ୍ୟା ନାଇଁ ହେଇ। ଆଚ୍ଛା, ମତେ ଅଭିଶାପ ଦେସନ୍ ବୋଲିକି ଯଦି ଡରୁଛ ଆର୍ ଏତେ ସତର୍କତା ଅବଲମ୍ବନ କରିଛ ଆର୍ ଆସିଛ ଏନିକେ, ସଂସାରରେ ରହି ମଧ୍ୟ ଯଦି ମଣିଷ ପରମ ପିତାକେ ନେଇ ଡରଲା, ଭଗବାନଙ୍କୁ ଯଦି ନେଇ ଡରଲା, ଯେନ୍ ଦିନେ ତୁମେ ଭଗବାନଙ୍କୁ ଡରବ ହେ ରାଜା, ସେଦିନେ ତୁମେ ଭୁଲ କାମ କରବାକୁ ଡରବ। ତୁମେ ଭଗବାନ ନାଇନ ବୋଲିକିରି ଭାବୁଛ, ଯଦି ଭଗବାନ, ଯେଉଁ ବ୍ୟକ୍ତି ଭଗବାନ ଅଛେ ବୋଲି ବିଶ୍ୱାସ କରେ ସେ କେବେ ଖରାପ କର୍ମ କରିବା ପାଇଁ ଚାହେଁ ନାହିଁ। ଭଗବାନ ସବୁଆଡେ ଅଛନ୍ତି ବୋଲିକିରି ଯେଉଁ ବ୍ୟକ୍ତି ମନରେ ବିଶ୍ୱାସ, ଦୃଢ଼ ବିଶ୍ୱାସ, ଖରାପ କର୍ମ କରିବା ଆଗରୁ ସେ 100 ଥର ଭାବେ। ତେଣୁ ମୁନି କହୁଛନ୍, ବାବାଜୀ କହୁଛନ୍, ମୋର ଅଭିଶାପ ଭୟରେ ତୁମେ ବାଟ ସାରା ଯେନ୍ତା ସତର୍କ ହେଇ ହେଇ ଆସିଛ, ତ ଭଗବାନଙ୍କର ଦଣ୍ଡର ଭୟରେ ତୁମେ ଦୁଷ୍କର୍ମ ମାନେ ଖରାପ କର୍ମ ମାନଙ୍କୁ ତ୍ୟାଗ କରି ସର୍ବଧର୍ମାନ ପରିତ୍ୟଜ୍ୟ ମାମେକಂ ଶରଣଂ ବ୍ରଜಂ, ସବୁ କିଛିକୁ ତ୍ୟାଗ କରି ଦେଇକରି ମୋର ପାଦରେ ଯେଉଁ ବ୍ୟକ୍ତି ସମର୍ପିତ ହେଇଯାଇ, ଭଗବାନ କହିଲେ ସେଇ ବ୍ୟକ୍ତି ମତେ ହିଁ ପାଏ। ଏନ୍ତା ସାବଧାନରେ ଯଦି ରହମା, ସତର୍କରେ ଯଦି ରହମା, ତାହେଲେ ଜଣେ ଗୃହସ୍ଥ ହେଇକରି ମଧ୍ୟ, ସଂସାରରେ ହେଇକରି ମଧ୍ୟ ଆମେ ମାନେ ଭଗବାନଙ୍କୁ ପାଇପାରମା। ଈଶ୍ୱର ଭଗବାନ ଆମର ପାଖରେ ବହୁତ ପାଖେ ଅଛନ୍ତି, ଦୂରରେ ନେନ ଭଗବାନ। ଭାବକୁ ନିକଟ ହରି ଅଭାବକୁ ଦୂର, ଭାବକୁ ନିକଟ ହରି ଅଭାବକୁ ଦୂର। ଭାବ ଲଗାଇଲେ ଛନ୍ତି ନୟନ ଗ୍ରର। ଭଗବାନ ଆମର ଠାରୁ ଦୂରରେ ନ, ଭଗବାନ ଆମର ପାଖେ ଅଛନ୍। ଆମର ଖରାପ କର୍ମର କଳା ପର୍ଦା ଆମର ଠାରୁ ଭଗବାନকে ଦୂରେ କରି ରଖିଛି। ଯଦି ଆପଣମାନେ ଭଗବାନଙ୍କୁ ଅନୁଭବ ନାଇଁ କରବାର ବେଲେ ଆପଣଙ୍କର କଳା କର୍ମର କଳା ପରଦା ଭଗବାନଙ୍କ ଠାରୁ ଦୂରେ କରି ରଖିଛି, ଆପଣଙ୍କୁ ଭଗବାନଙ୍କୁ ଅନୁଭବ ନାଇଁ କରିପାରିବ। ତେଣୁ ହେ ମା ବାପା ମାନେ, ଜଣେ ଆଦର୍ଶ ଗୃହସ୍ଥ ହୁଅ। ଏନ୍ତା ଛୁଆ ପିଲା ପାଇବାରଟା ପଶୁ ପକ୍ଷୀ ବି ନେଲେ ପାଉଛୁ, ଆମେ କିଛି ଅଧିକା ନାଇଁ କରବା। ଆଦର୍ଶ ଗୃହସ୍ଥ ହେବାରେ ଜଣେ ବ୍ୟକ୍ତି ଆଦର୍ଶ ଗୃହସ୍ଥ ହେଇକରି ମଧ୍ୟ ଭଗବାନଙ୍କୁ ପାଇପାରିବ। କାରଣ ଆହା ଜୀବ ବଡ଼ ମାୟାଧାରୀ, କହୁଁ କହୁଁ ଜୀବ, ଦେଖୁ ଦେଖୁ ଜୀବ, ଚାହୁଁ ଚାହୁଁ ଜୀବ, ଚାଲି ଯିବ ରେ। ଜୀବ ବଡ଼ ମାୟାଧାରୀ, ଯେତେ ଯେତେ ଠାରେ ଭାବ ରଖିଥିଲା, ଯେତେ ଯେତେ ଠାରେ ଭାବ ରଖିଥିଲା, ଏସବୁ କାହାକୁ ଦେଇଗଲା ରେ? ଜୀବ ବଡ଼ ମାୟାଧାରୀ, କହୁଁ କହୁଁ ଜୀବ, ଦେଖୁ ଦେଖୁ ଜୀବ, ଚାଲି ଯିବ ରେ। ଜୀବ ବଡ଼ ମାୟାଧାରୀ। ମାଟି ପିଣ୍ଡ ତୋର ପଡ଼ି ରହିଥିବ, ଶାଗୁଣା ଶୃଗାଳ ଖାଉଥିବେ ରେ। ଯଦି ପୁଡ଼େଇ ଦେବେ ଖାର ହେଇଯିମା, ଯଦି ପୋତି ଦେବେ କୀଟ ହେଇଯିବା ଦେହ ମାନଙ୍କୁ। ହଁ, ଯଦି ନଦୀରେ ଉହୁଲେଇ ଦେବେ ଜଳଜନ୍ତୁଙ୍କର ଶିକାର ହେଇଯିବା, ସେମାନେ ଖାଇଦେବେ ଏବଂ ଖାଇଲା ପରେ ମଳତ୍ୟାଗ କରିବେ ସେମାନେ। ତେଣୁ ମାଟି ପିଣ୍ଡ ତୋର ପଡ଼ି ରହିଥିବ, ଶାଗୁଣା ଶୃଗାଳ ଖାଉଥିବେ ରେ। ଖାର ପରି ଦେହ ନଷ୍ଟ ହୋଇଯିବ, ଖାର ପରି ଦେହ ନଷ୍ଟ ହୋଇଯିବ। ଏ ଜଗତେ ବୋଲିବେ ମରିଗଲା ରେ। ଜୀବ ବଡ଼ ମାୟାଧାରୀ, ଦେଖୁ ଦେଖୁ ଜୀବ। ଏବେ ବର୍ତ୍ତମାନ ସମସ୍ତେ ଅଛୁ, আর 5 ମିନିଟ ପରେ ବି, ଘଣ୍ଟେ ପରେ ବି, ଦିନେ ପରେ ବି আর ସମସ୍ତେ ଥିବା ବୋଲେ ମାନେ ନାଇଁ ନାଇଁ ବୋ, ଆଜି ସକାଳେ ଭଲ ଥିଲା, ତାକେ ଦେଖିଥିନି, আর ନାଇଁ ଥିନ। ଯଦି ଏନ୍ତା ବି ହଉଛେ ନା, ସକାଳେ ଆପଣ ଦେଖିଥିବେ ତାହାକୁ, କଥାବାର୍ତ୍ତା ହେଇଥିବେ, ହଠାତ୍ ତାର ଦେହ ତ୍ୟାଗ ହେଇଯାଉଛି। ଆହା କହୁଁ କହୁଁ ଯିବ, ଦେଖୁ ଦେଖୁ ଯିବ, ଚାଲି ଯିବ ରେ। ଜୀବ ବଡ଼ ମାୟାଧାରୀ। ଉତ୍ତମ ଶ୍ରୀ ଗୁରୁ ପାଦ ପଦ୍ମ ଧ୍ୟାଇ, ନାରାୟଣ ନାମେ ବାନ୍ଧ ଭେଳାରେ। ଗୋଟେ ନାଉରିଆକେ ଆପଣ ଧରୁନ୍, ଯିଏକି ଏ ଭବ ସମୁଦ୍ରକୁ ପାର କରିଦେଇ ପାରିବେ। କର୍ଣ୍ଣଧାର କିଏ? ଗୁରୁ। ବିନା ଗୁରୁରେ ଜଣେ ବ୍ୟକ୍ତି କେବେ ମୁକ୍ତି ପାଇପାରେ ନାହିଁ। ତେଣୁ ମା ବାପା ମାନଙ୍କୁ ନିବେଦନ, ଆଜି ନାଇଁ ହେଲେ କାଲି, କାଲି ନାଇଁ ହେଲେ ପରଦିନ ଆପଣମାନେ ଗୁରୁ ଗ୍ରହଣ କରବାଟା ନିତାନ୍ତ ଆବଶ୍ୟକ। ନହେଲେ ମଣିଷ ଜୀବନର ମୁକ୍ତି ନାହିଁ ବିନା ଗୁରୁ। ଉତ୍ତମ ଶ୍ରୀ ଗୁରୁ ପାଦ ପଦ୍ମ ଧ୍ୟାଇ, ନାରାୟଣ ନାମେ ବାନ୍ଧ ଭେଳାରେ। କହେ ବୈକୁଣ୍ଠ ଏ ନାମରେ ରସ, କହେ ବୈକୁଣ୍ଠ
ଏ ନାମରେ ରସ,
ଏ ନାମରେ ରସ, ନାମ ଭଜ ଗତି ମୁକ୍ତି ହେବରେ। ଜୀବ ବଡ଼ ମାୟାଧାରୀ, କହୁଁ କହୁଁ ଜୀବ, ଦେଖୁ ଦେଖୁ ଜୀବ, ଚାହୁଁ ଚାହୁଁ ଜୀବ, ଚାଲି ଯିବରେ। ଜୀବ ବଡ଼ ମାୟାଧାରୀ। ତେଣୁ ଆମର ଦେହରୁ ଆମେ ଗୃହସ୍ଥ ଜୀବନରେ ରହି ହିଂସାକୁ ଯଦି ପରିତ୍ୟାଗ କରିବା, ଆମର ସମସ୍ତେ ଆମ ଆପଣାର ହେବେ। ତେଣୁ ସତ୍ୟ ଠାରୁ আর ଧର୍ମ ନାଇଁନ, ହିଂସା ଠାରୁ ଆଉ ପାପ ନାଇଁନ। ଏ କଥାକେ ମନରେ ରଖି ପରମାତ୍ମା ପ୍ରତି ସମର୍ପିତ ହେବା ଆମର ଧର୍ମ ଏବଂ କର୍ମ। ବୋଲିଏ ପ୍ରେମାନନ୍ଦେ ଆନନ୍ଦେ କବାର ହରି ହରି। ଇ ପାଞ୍ଚଟା ଲୋକ ନ ହୁଲାହୁଲି ଯଦି ଗର୍ଜି ଯାଉଛେ, ସବେ ହୁଲାହୁଲି ଦେଲେ କେନ୍ତା ଲାଗତା? ଯଦି ଶୋଷ ଯଦି କରବା ବେଲେ ବି ପାଣିର ବ୍ୟବସ୍ଥା କର୍ମା, ବୁଝିଲେ? କିନ୍ତୁ ହୁଲାହୁଲି ନାଇଁ, ନୋ କମ୍ପ୍ରମାଇଜ। ସମସ୍ତେ ପ୍ରେମ ସେ ହୁଳହୁଳି ହରି ବୋଲ ଦମା। ବୋଲିଏ ପ୍ରେମାନନ୍ଦେ ଆନନ୍ଦେ କବାର ହରି ହରି। ଆପଣ ମାନଙ୍କୁ କହିଦେ ସୀମା ମାନେ ଆପଣଙ୍କର ଗାଁରେ ଆଗରୁ ପ୍ରୋଗ୍ରାମ ମାନେ ହେଇଥିବା କି ନାଇଁ ହେଇଥିବା ମୁଁ ତ ଠିକ ଭାବରେ ନାଇଁ ଜାଣବା, କିନ୍ତୁ ସମସ୍ତଙ୍କୁ ନିବେଦନ, ଯେତେବେଳେ ହୁଳହୁଳି ହରି ବୋଲଦମା ସମସ୍ତେ ହାତ ଉପରକେ କର୍ମା ହରି।